ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ମୋ ପୁଅର ବାର୍ଥଡେ ସେଲିବ୍ରେଟ୍ ହବ। ତ ମୁଁ ଆପଣମାନଙ୍କୁ କହିନଥିଲି କି ମୋ ପୁଅର ବାର୍ଥଡେ କେବେ କ'ଣ। ଆମ ଘରେ ଆକ୍ଚୁଆଲି ବାର୍ଥଡେ ନାହିଁ, କିନ୍ତୁ ଆମେ ଗୋଟେ ଅଲଗା ଡେଟ୍ରେ ପୁଅର ବାର୍ଥଡେ ସେଲିବ୍ରେଟ୍ କରୁଛୁ। ଆପଣ ବହୁତ ସାରା ବ୍ଲେସିଂ ରଖନ୍ତୁ ତା ଉପରେ, ସେ ଯେମିତି ବହୁତ ଭଲ ମଣିଷଟିଏ ହେଇ ବାହାରୁ। ଆଜି କେମିତି କ'ଣ ବାର୍ଥଡେ ସେଲିବ୍ରେଟ୍ ହେଉଛି ଘରେ, ଆପଣ ମୋ ସହିତ ରୁହନ୍ତୁ, ମୋ ବ୍ଲଗ୍ଟି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତୁମେ ଅଧିକ କି ସିଝାଅ ଯଦି।
ମୋବାଇଲଟା ବାହାର କରି ରେକର୍ଡିଂ କରାକ ଆଉ।
ତମରି ଭିଡ଼ିଓ ଆଗ କରିଛି। ତ ଆଜିର ଲଞ୍ଚ ପାଇଁ କ'ଣ ରୋଷେଇ ହେଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ମାଛ ତରକାରୀ ହେଉଛି। ନାନୀ ଆଜି ମାଛ ତରକାରୀ କରିଛନ୍ତି। ମୋ ସାନ ନଣନ୍ଦ ଘର ଦେଇଥିଲେ ପୋଖରୀ ମାଛ। ତ ନାନୀକୁ ବହୁତ ଭଲ ଲାଗେ ଏଇ ମାଛ, ତ ଆମେମାନେ ବି ଖାଇବୁ। ତା ସହିତ ବି ବିରିୟାନୀ ହେଇଛି ଆଉ ଚିକେନ୍ ତରକାରୀ ହେଇଛି। ସବୁ ମିଶେଇ ମାଶେଇକି ଖାଇବୁ ସାଙ୍ଗ ହେଇକି। ତ ଆପଣମାନେ ସମସ୍ତେ ତ ଜାଣିଥିବେ, ସାଙ୍ଗ ହେଇକି ଖାଇଲେ ଖାଇବାର ଟେଷ୍ଟ ଦ୍ୱିଗୁଣା ହେଇଯାଏ। ତ ଆମେ ସମସ୍ତେ ସାଙ୍ଗ ହେଇକି ହୋ ହଲ୍ଲା କରିକି ଖାଇବୁ।
ଲିସା କରୁଛି ହେଲା, ତାକୁ ଟେଷ୍ଟ ହେଇଛି।
ଟେଷ୍ଟି ଲାଗୁଛି ନା? ହଁ, ତତେ ବି ଟେଷ୍ଟି ହେଲା।
Happy birthday.
ସେଥିପାଇଁ ବିରିୟାନୀ ମିଳିଲା ନା?
ଚୁପ୍ ଖାଇବ।
ହଁ, ଗୁପଚୁପ୍ ଖାଇବ, ଭାଇନା ବି ଖାଇବ ଗୁପଚୁପ୍।
ଦହି
ହଁ।
ହଁ।
ଜଣେ ଜଣେ ଛାଣୁଛି, ଠିଆ ହେଇକି ପକଉଛନ୍ତି।
ଜଣେ ଠିଆ ହେଇକି ନ ପକେଇଲେ, ବସିକି ପକେଇଲା ବେଳକୁ ତେଲ
ନା ମ, ସେ ହାଇଟ୍ ବହୁତ ଅଛି ନା।
ହାଇଟ୍ ହେଇଯାଉଛି। କଣ କହିଲ, ମୁଁ ବି ତଳେ ବସିପାରିବିନି ଆଣ୍ଠୁ ଧରି। ଏଇଟା ସରିଲା ତ ସରିଲା, ଗୁପଚୁପ ଛାଣି ଥୋଇଦବୁ।
ଏପଟେ ମୋର କଟାକଟି ଚାଲିଛି, ସେପଟେ ବି କାମ ଚାଲିଛି, ସବୁ ଚାଲିଛି। ଫାଇନାଲ୍ ଆଇଟମ୍ କ'ଣ ହେବ ଆପଣଙ୍କୁ ପରେ ଦେଖେଇବି। ଏବେ ଏତିକି ହିଁ ଚାଲିଛି କାମ।
ଏକାଠି କଥାଟା।
ଆଉ ଦେଖନ୍ତୁ, ଆମର ସବୁ ରୋଷେଇ ସରିଯାଇଛି, ଆଉ ଅଳ୍ପ ଅଳ୍ପ ଅଛି। ତରକାରୀ ଚାଲିଛି ଏଇନା। ତ କ'ଣ ତରକାରୀ ହେଉଛି ତ ମୁଁ ଲାଷ୍ଟକୁ ହିଁ ଦେଖେଇବି ଆପଣମାନଙ୍କୁ। ଏବେ ଦେଖନ୍ତୁ କେମିତି ରୋଷେଇ ଚାଲିଛି। ଜିନିଷପତ୍ର ତ ଏପଟ ସେପଟ ହେଇକି ପଡ଼ିଛି। ଲାଷ୍ଟକୁ ରୋଷେଇ କ'ଣ ହେଲା, ଆଇଟମ୍ କେମିତି ହେଲା, ସବୁ ଦେଖେଇବି। କିନ୍ତୁ ଏବେ ଖାଲି ଦେଖନ୍ତୁ, ଏମିତି ହେଉଛି, ଚୁଲିରେ ହିଁ ହେଉଛି ସବୁ ରୋଷେଇ, ଯେଉଁଟାକି ପୁରା ଟେଷ୍ଟି ହେବ। ଆମ କଳା କରେଇ ଆଜି କମାଲ କରିଦେଇଛି। ଏ କରେଇରେ ଭଲ ହେଲା, ଜଲ୍ଦି ଟିକେ ରୋଷେଇ ସରିଗଲା। 30 ଜଣଙ୍କ ପାଇଁ ହେଉଛି ରୋଷେଇ, କିନ୍ତୁ ଛୋଟ କରେଇରେ ତ ହେଇନଥାନ୍ତା, ଗ୍ୟାସ୍ରେ ଅସୁବିଧା ହେଇଥାନ୍ତା। ଆମେ ଚୁଲିରେ କଲୁ। ଆଉ କଳା କରେଇଟା ଆମର ପୁରା ଆଜି ପୁରା କମାଲ କରିଦେଇଛି, ଭଲ କାମ ଦେଇଛି।
ବାବିଲା, ଶୁଣ ମୁଁ କଣ କହୁଛି, ବାବିଲାକୁ କହିବ ତରକାରୀଟା ଓଜାଡ଼ି ଦବ, ତାପରେ ମଟର।
ତ ଦେଖନ୍ତୁ, ଆମ ଘର ଦ୍ୱାର ଆଜି କ'ଣ ହେଇଛି, ଛିନଛତ୍ର ହେଇଯାଇଛି, ଆଉ କିଛି ନାହିଁ। ଗୁନୁ ଆମର ଚାମଚ ମାନେ କିଛି ଖାଉନି, ଚାମଚ ଧରି କେମିତି ବୁଲୁଛି। ମୁଁ ଏବେ ଚାଲିଲି କେକ୍ କରିବି। ଅଧା କେକ୍ ହେଇକି ଅଛି, ଆଉ ଅଧା ମୋତେ କରିବାକୁ ପଡ଼ିବ। ଅଧା ଅଧି ହେଇଛି, ତ ମୁଁ କମ୍ପ୍ଲିଟ୍ କରିକି ଆଣେ। ଫ୍ରେଣ୍ଡ, ସବୁ କାମ ସରିଗଲା ଫାଇନାଲି। ତ ମୁଁ ଆସିଲି ଟିକେ ରେଡ଼ି ହେବା ପାଇଁ। ସବୁ ପ୍ରିପାରେସନ୍ ଅଲମୋଷ୍ଟ ସରିଯାଇଛି। ଯାହା ଡେକୋରେଟିଂ କରୁଛନ୍ତି, କେକ୍ କଟିଂ ହେବ ଯେଉଁଠି, ସେ ଜାଗାଟାକୁ ଡେକୋରେଟିଂ ହେଉଛି। ତ ମୁଁ ତା ଭିତରେ ପଳେଇ ଆସିଛି, ଟିକେ ରେଡ଼ି ହେଇଯିବା। ଆଉ କେମିତି ବାର୍ଥଡ଼େ ସେଲିବ୍ରେଟ୍ ଆଜି ହେଉଛି ମୋ ପୁଅର, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ମୋ ବ୍ଲଗ୍ଟିକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ପୁଅକୁ ବହୁତ ବ୍ଲେସିଂ ଦିଅନ୍ତୁ, ଗୋଟେ ବହୁତ ଭଲ ପିଲାଟେ ହେଇ ସେ ବାହାରୁ। ଗୁପଚୁପ୍ ପାଇଁ ଆଳୁ ଚକଟା ହେଇକି ରହିଛି, ତା ସହିତ ଦେଖନ୍ତୁ ଦହିବରା, ଖଟା ପାଣି, ଏଥିରେ କ'ଣ ଅଛି? ଏଥିରେ ଗୁପଚୁପ୍ ଛଣା ହେଇକି ଅଛି। ତ ଦେଖିବା ଆଳୁଚପ, ଚାଉମିନ କେମିତି ହେଇଛି ଦେଖନ୍ତୁ।
ମଟର ତରକାରୀ। ଆଉ ଏପଟେ ମୁଁ ଏବେ ପିଠା ବନାଉଛି। ଏଇସବୁ ଆଇଟମ୍ ହେଇଛି ଆଜି।
ରାଗ।
କିଛି ସବୁ କଣ କହିଲ ଡେଜି, ସବୁ ସାଧା, ମାନେ ବିଶୁଦ୍ଧ ସାଧା। ସବୁ ବିଶୁଦ୍ଧ ସାଧା ରୋଷେଇ ଆଜି, କୋଉଥିରେ ଲଙ୍କାଗୁଣ୍ଡ ପଡ଼ିନି। ଦେଖିବା କେମିତି ଡେକୋରେଟିଂ କକୁ କରିଛନ୍ତି। ଆରେ ୱାଓ, କକୁ ବଢ଼ିଆ ଡେକୋରେଟିଂ କରିଛନ୍ତି। ବେଲୁନ ଗୁଡ଼ାକ ଉଡ଼ିକି ଢୋଢା ହେଇଯାଉଛି।
Hello guys. Hello, what's up? ଠକି ଦିଅ। ତମର ଯଦି ଭାଇ ଥିବ, ତାକୁ କହିଦବ କି ସେ ବହୁତ ବଡ ମେହମାନ, କାହିଁକି ନା ସେ ସବୁବେଳେ ତମର ହେଲ୍ପ କରେ ନାହିଁ। ମୋ ଭାଇ ସେମିତି। ଚପଲ ଠକି ଦିଅ।
ଏଇ ଚାହିଁଲୁ, ତୁ ଟିକେ ଚାହିଁଲୁ, ତୁ ଟିକେ ଚାହିଁଲୁ।
ଆରେ ଛୁଆ, ତ ଆକୁ ଟିକେ ଆଶୀର୍ବାଦ କିଛି କଥା ସେଥିପାଇଁ।
ପାର୍ସଲ ନେଇକି ଚାଲିଲେ ବୋଉ ତାଙ୍କ ପଛେ ପଛେ। ତ ଆମେ ଏବେ ଯାଉଛୁ କେକ୍ କାଟିବୁ।
ଏକରେ ପଡ଼ିବ, ଏକରେ ପଡ଼ିବ।
To you.
Happy birthday.
କହିଦେ ସମସ୍ତଙ୍କୁ ଟିକେ ଟିକେ।
ଯା କକୁ ଟିକେ ଦେ, ବାପା ଟିକେ ଦେ, ସମସ୍ତଙ୍କୁ ଟିକେ ଦେ। ନେ କକୁ ଟିକେ ଦବୁ ଆଗ। ଭାଇନାକୁ ଟିକେ ଦେ, ଭାଇନା।
ପୁରା ଖାଲି ବାଣ ଫୁଟା ଚାଲିଛି। କକୁ ଦୀପାବଳି କରିଦେଲେ।
ଆରେ ବାବୁଲା, ଆସେ।
ହଁ ହଁ, ଖୋଲା ଘରେ ଆଉ କଣ ପିନ୍ଧନ୍ତି?
ଯା, ମୁଁ ଭିଡ଼ିଓ କରୁଛି ବା।
ରହ, ମୁଁ ଦେବି। ଷ୍ଟାର୍ଟ ନାହିଁ ସେଥିରେ, ସେଟା ଏ ଲେଖା ହେଇଛି।
ଏଇଟା ଦବୁ।
ହଁ, ରହ।
ଏଇଟା ଜଙ୍ଗଲ ଥିମ୍।
ଯାଉ ଲିସା, ଆଗ ଘରେ ନେଇକି କାଟି ଦେଇକି ଖଣ୍ଡେ ଖଣ୍ଡେ ଦେଇଦେବି।
ଆଉ
କାଟି ର ର ର ର, ଅସନା କଲି ତ, ଅସନା ମସନା ଆଂସ ମାରୁଛି।
ମୁଁ ଦେଖି ତ ପୁଅ ପାଇଁ ଭିଡ଼ିଓ କେନ୍ତା କରିକି ଦେବି। ମୁଁ 10 ଟଙ୍କାର ଖାଇବି। ଦାଦାଙ୍କର 10 ଟଙ୍କା।
ଆରେ, thank you ତ କହିବା କଥା ନା, ଦୌଡୁଛୁ ନେଇକି ଖାଲି।
ହଁ, ଟିକେ ମୁଁ ଜାଣିଲେ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ମୋ ପୁଅକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ। ଆଉ ତ ଏବେ ଯାଉଛୁ, ସମସ୍ତେ ଖାଇସାରିଲେଣି, ସମସ୍ତେ ପଳେଇଲେଣି। ଆମେମାନେ ଖାଇବୁ, ଖାଇକି ଆରାମରେ ଶୋଇପଡ଼ିବୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। Bye bye.